ଏବେଠୁ ରେକର୍ଡ କଲାଣି ତାତି। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ। ପାଣିପାଗ ବିଭାଗର ଆକଳନ, ଏଥର ଅଧିକ ଦିନ ଅନୁଭୂତ ହେବ ଗ୍ରୀଷ୍ମ ପ୍ରଭାବ। ପର୍ଯ୍ୟଟନ ବିକାଶକୁ ନେଇ ବର୍ଷିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପାଣ୍ଡିଆନଙ୍କ ନାଁ ନ ନେଇ କହିଲେ, ଜଣେ ବ୍ୟକ୍ତିଙ୍କ ପ୍ରଚାର ପାଇଁ ଖର୍ଚ୍ଚ ହେଉଥିଲା ଟଙ୍କା। ବିଜେଡିର ଜବାବ, ଯେଉଁଠି ରାଜ୍ୟ ସରକାର ଫେଲ୍ ମାରୁଛନ୍ତି, ସେଠି ପୂର୍ବ ସରକାରଙ୍କୁ ଦୋଷ ଲଦୁଛନ୍ତି। ମ୍ୟାଟ୍ରିକ ବିଜ୍ଞାନ ପରୀକ୍ଷାରେ ପ୍ରଶ୍ନପତ୍ରରେ ବଡ଼ ତ୍ରୁଟି। ସୋସିଆଲ ସାଇନ୍ସରେ 50 ମାର୍କ ବଦଳରେ 46 ମାର୍କର ଆସିଛି ପ୍ରଶ୍ନ। ଛାତ୍ରଛାତ୍ରୀ, ଅଭିଭାବକ ମହଲରେ ଅସନ୍ତୋଷ। ବୋର୍ଡ ସଭାପତି କହିଲେ, ମୂଲ୍ୟାୟନ ବେଳେ ମିସିଂ ମାର୍କ ପ୍ରତି ନଜର ଦେବେ ବୋର୍ଡ କମିଟି। ଭୁବନେଶ୍ୱରରେ ସଫେଇ କର୍ମଚାରୀ ସଂଘ ସଭାପତି ସହଦେବ ନାୟକଙ୍କ ହତ୍ୟା ମାମଲା, ଅନ୍ୟ ଜଣେ ଅଭିଯୁକ୍ତ ସୁଶାନ୍ତ ନାୟକ ଗିରଫ। କଟକ କାନପୁର ଅଞ୍ଚଳରୁ ବାନ୍ଧିଲା ମଞ୍ଚେଶ୍ୱର ଥାନା ପୋଲିସ। ଜାନୁଆରୀ 8 ଘଟଣା ଦିନରୁ ଥିଲା ଫେରାର। ବରଗଡ଼ରେ ଏସ୍ବିଆଇ ମୁଖ୍ୟ ଶାଖାରୁ ଲୁଟ୍ ଉଦ୍ୟମ ବିଫଳ। ଲକ୍ଷାଧିକ ଟଙ୍କା ନେଇ ଫେରାର ବେଳେ କାବୁ କଲେ କର୍ମଚାରୀ ଏବଂ ସ୍ଥାନୀୟ ଲୋକେ। ଏପଟେ ଭୁବନେଶ୍ୱରରେ 35 ଦିନ ପରେ ଧରାପଡ଼ିଲେ 6 ଏଟିଏମ୍ ଲୁଟେରା। ଭକ୍ତଙ୍କ ପାୱାର ଶୋ। ପିସିସି ସଭାପତି ଦାୟିତ୍ୱ ନେବା ପରେ ମହିଳା ନିର୍ଯାତନାକୁ ନେଇ ସରକାରଙ୍କ ବିରୋଧରେ ଗର୍ଜିଲା କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଯିବାବେଳେ ପୋଲିସ ଠେଲାପେଲା। ଏବଂ ଆକାଶ ପଥରେ ଯୋଡ଼ି ହେଲା ଝାରସୁଗୁଡ଼ାରୁ ମୁମ୍ବାଇ। ଆଜିଠାରୁ ଆରମ୍ଭ ହେଲା ବିମାନ ସେବା। ପ୍ରତିଦିନ ମାୟାନଗରୀକୁ ଉଡ଼ିବ ଉଡ଼ାଣ। ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ମଧ୍ୟରେ ନାଇଁ ନଥିବା ଖୁସି।